ନାଇଁ, ସ୍ୱତନ୍ତ୍ର ନୀତିକାନ୍ତି କିଛି ନାହିଁ। ବର୍ତ୍ତମାନ ଆମର ଧନୁ ମାସ ଠାରୁ ମକର ମାସ ପର୍ଯ୍ୟନ୍ତ ଆମର ପହିଲି ଧୂପ ସଅଳ ନୀତି ଆମର ବର୍ତ୍ତମାନ ଚାଲିଛି। ସେଇ ଆଧାରରେ କାଲି ମଧ୍ୟ ନୂଆ ବର୍ଷରେ ସେଇ ସମୟ ଅନୁସାରେ ସବୁ ନୀତିକାନ୍ତି କରାଯିବ। କିଛି ନୂଆ ଜିନିଷ ପଦକ୍ଷେପ ନିଆଯାଏ ନାହିଁ ନୀତିକାନ୍ତି ଉପରେ। ପ୍ରଶାସନ ତରଫରୁ ନୂତନ ବର୍ଷ ଠାରୁ କେତେ ଗୁଡ଼ିଏ ମଧ୍ୟ କଟକଣା କରାହେଇଛି ଏବଂ ସବୁ ନିର୍ଦ୍ଦେଶ ଦିଆହେଇଛି। ଲିଙ୍ଗରାଜଙ୍କର ଯେଉଁ କୋଠ ଭୋଗ ପ୍ରସ୍ତୁତି କରାଯାଏ ପ୍ରତିଦିନ, ସେଟା ସବୁ ଓମ୍ଫେଡ଼ ଘିଅରେ ହେବ। ଆମର ଶୁଦ୍ଧ ଘିଅ ହେଉଥିଲା, ତଥାପି ପୁରୀରେ ଯେହେତୁ ଓମ୍ଫେଡ଼ ଘିଅ ପ୍ରଚଳନ ହେଉଛି, ଆମ ମନ୍ଦିରରେ ହେଇନଥିଲା, ତ ଓମ୍ଫେଡ଼ ଘିଅକୁ ପ୍ରଚଳନ କରିବା ପାଇଁ ଆମକୁ ଆଦେଶ ଆସିଛି। ଆମେ ମଧ୍ୟ ସ୍ୱାଗତ କରୁଛୁ ପ୍ରସ୍ତୁତ କରିବା ପାଇଁ ଓମ୍ଫେଡ଼ ଘିଅରେ। ଏକ ଦ୍ୱିତୀୟରେ ହେଲା ଆମର ଯେଉଁ ପଲିଥିନ୍ କ୍ଷୀର ଯେଉଁ ଲାଗି କରାହେଉଛି ଲିଙ୍ଗରାଜଙ୍କ ପାଖରେ, ସେ ଯେଉଁ ପ୍ଲାଷ୍ଟିକ୍ ଗ୍ଲାସ୍ ଏବଂ ପାନ ଗୁଟକା, ୟା ଉପରେ ମଧ୍ୟ ସବୁ କଟକଣା କରାହେଇଛି। ଏସବୁ କଟକଣା କରାହେଇଛି, ଏକୁ କଡ଼ାକଡ଼ି ଭାବେ ପାଳନ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ଆଶା କରାଯାଉଛି ସମସ୍ତେ ଏକୁ ମଧ୍ୟ ସହଯୋଗ କରିବେ ଏବଂ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତେ ମିଳିମିଶି ଏଭଳି ଯେଉଁ ଅପରିଷ୍କାର ମନ୍ଦିର ଭିତରେ ହେଉଛି ସମସ୍ତେ କାର୍ଯ୍ୟ କରିବା ଉଚିତ। ନାଇଁ, କୌଣସି ଦଣ୍ଡବିଧାନ ବର୍ତ୍ତମାନ ହେଇନି। ପ୍ରଥମେ ପ୍ରଥମେ ଟିକେ କଷ୍ଟ ବ୍ୟାପାର ହେବ, ତଥାପି ସମସ୍ତଙ୍କୁ ଅନୁରୋଧ କରାହେବ, ସମସ୍ତେ ୟା ଆମେ ଆଶା କରୁଛୁ ସମସ୍ତେ ସହଯୋଗ କରିବେ। ମନ୍ଦିରକୁ କେହି ଅପରିଷ୍କାର କରିବେ ବୋଲି କାହା ମନରେ ଏମିତି ନାହିଁ। କେତେ ଗୁଡ଼ିଏ ବିଶୃଙ୍ଖଳିତ ଅଛନ୍ତି ଲୋକ, ଯାଇକି ଜାଣିଶୁଣି ତାଙ୍କର ଏଇ ଅଭ୍ୟାସ, ସେଗୁଡ଼ାକ ଆମେ ରୋକ ଲଗେଇବା। ନାଇଁ, ମନ୍ଦିର ଭିତରେ ଭକ୍ତ ସେବାୟତ ସମସ୍ତେ ସମାନ। ଏଠି ପାନ ଛେପ ହେରିକା ଗୋଟେ କିଛି ଇଏ ନୁହଁ। ସେବାୟତ ବୋଲି ପାନ ଖାଇବ ଜଣେ ଭକ୍ତ କାହିଁ ନ ଖାଇପାରିବ? ତ ଏଠି ସେବାୟତ ବି ମାନିବା ଉଚିତ। ହଁ, କାଲିଠୁ ହେବ। ତାପରେ ଆଉ ଆମର ମଧ୍ୟ ଗୋଟେ ବହୁତ ଦିନ ଧରି ଆମର ସବୁ ନିଯୋଗମାନଙ୍କରୁ ଦାବି କରାଯାଇଥିଲା ଜିଲ୍ଲାପାଳଙ୍କ ପାଖରେ ସେବାୟତଙ୍କର ପରିଚୟ ପତ୍ର। ଏଠି ଅଣସେବାକାରୀ ବହୁତ ମନ୍ଦିର ଭିତରେ ଗାମୁଛା ମଠା ପିନ୍ଧିକି ବୁଲୁଛନ୍ତି, ସେଠି ସେବାକାରୀ ଆଇଡେଣ୍ଟିଫାଏ ହେଇପାରୁନାହାନ୍ତି, ବହୁତ ବିଶୃଙ୍ଖଳା ମଧ୍ୟ ହେଉଛି। ସେଥିପାଇଁ ସବୁ ସେବାକାରୀମାନଙ୍କ ପାଇଁ ଆଇଡେଣ୍ଟି କାର୍ଡ଼ ସବୁ ପ୍ରଚଳନ କରାଯିବ। 15 ଦିନ ଭିତରେ ସମସ୍ତଙ୍କ ନାଁ ତାଲିକା ଦିଆଯିବ ବୋଲି ଆମକୁ ଆଦେଶ ଆସିଛି। ତାକୁ ମଧ୍ୟ ଆମେ ସୁଚାରୁ ରୂପେ କରିବୁ ବୋଲି।